ସାରା ବିଶ୍ୱ କରୋନାର କବଳିତ ରହିଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ବର୍ତ୍ତମାନ ଏଇ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ତେବେ ଆକ୍ରାନ୍ତ କରୋନା ପାଇଁ କୌଣସି ଔଷଧ ବାହାରି ନଥିବା ବେଳେ କେବଳ ସଚେତନ ହିଁ ଏକମାତ୍ର ଔଷଧ ରହିଅଛି। ତେବେ ସରକାରଙ୍କ ତରଫରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକର ସାଇରାମ ପଟ୍ଟନାୟକ। ବର୍ତ୍ତମାନ ସେ ଦେଖୁଛନ୍ତି ଯେଉଁ ଗାଁର ନିଜ ନିଜ ସହରର ବିଭିନ୍ନ କାନ୍ଥରେ ଏଇ ଯେଉଁ ଜନହିତକର ବା ଯେଉଁ ଯେଉଁ ସଚେତନତା ବାର୍ତ୍ତା ବର୍ତ୍ତମାନ ବାଣ୍ଟି ଚାଲିଛନ୍ତି, ଯେଉଁଠି ତାଲା ବନ୍ଦକୁ ଦେଇଛନ୍ତି ତ କେଉଁଠି ହାତ ଧୋଇବା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ଆର୍ଟିଷ୍ଟ, ଯେଉଁ କଳାକାର ସାଇରାମ ପଟ୍ଟନାୟକ। ତାଙ୍କୁ ପଚାରିବା ଯେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ପାଇଁ ସେ କେବେଠୁ ଆରମ୍ଭ କରୁଛନ୍ତି, କ'ଣ ତାଙ୍କର ରହିଛି। ଆପଣ କନକ ଟିଭିକୁ ଆପଣଙ୍କୁ ସ୍ୱାଗତ। ଯେଉଁ ବର୍ତ୍ତମାନ ଯେଉଁ ଆପଣ ଯେଉଁ ଗାଁରେ ଯେଉଁ ବର୍ତ୍ତମାନ ଯେଉଁ କାନ୍ଥରେ ଲେଖାଲେଖି କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ ରଖୁଛନ୍ତି, କ'ଣ ଚିନ୍ତା କରୁଛନ୍ତି?
ସର୍ବପ୍ରଥମେ ତ ମୁଁ ଓଡ଼ିଶାବାସୀଙ୍କୁ ଗୋଟିଏ ଆହ୍ୱାନ ଦେଉଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ମହାମାରୀ ରୋଗ ଯେଉଁଭଳି ଭାବରେ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ସେଥିପ୍ରତି ଧ୍ୟାନ ଦେଇ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ତଥା ଆମ ରାଜ୍ୟର ଗୌରବନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ତାହାକୁ ଆଖି ଆଗରେ ରଖି ଆମେ ୱାଲ୍ ପେଣ୍ଟିଂ ଦ୍ୱାରା ପ୍ରତି ସାହି, ପ୍ରତି ଅଞ୍ଚଳର କିଛି ବାର୍ତ୍ତା ଦେବାକୁ ଚାହୁଁଛୁ। ତାହା ହେଉଛି ସୁରକ୍ଷିତ ରୁହନ୍ତୁ। ଆଉ ଏଥି ମାଧ୍ୟମରେ, ଏଇ ମେସେଜ ମାଧ୍ୟମରେ ଲୋକମାନେ ପଢ଼ି ନିଜେ ସତର୍କ ରହିବେ, ମାସ୍କ ବ୍ୟବହାର କରନ୍ତୁ ତଥା ହାତକୁ ପ୍ରତି 20 ମିନିଟ୍ରେ ଭଲ ଭାବରେ ସଫା କରନ୍ତୁ ଆଉ ଘରେ ରୁହନ୍ତୁ ବୋଲି ଏହା ଆମର ଗୋଟିଏ ନାରା ଦେବା ପାଇଁ ଏହା ଆମର ପ୍ରୟାସ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କହିଲେ ଯେ ଗୋଟିଏ ନାରା ଚାଲିଛି ଯେ ସେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଅନୁପ୍ରାଣିତ ହୋଇଛନ୍ତି, ତାଙ୍କର ବାର୍ତ୍ତାରେ ଅନୁପ୍ରାଣିତ ହୋଇଛନ୍ତି ଆଉ ସେ ବର୍ତ୍ତମାନ ୱାଲ୍ ପେଣ୍ଟିଂ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଏଇ ଯେଉଁ ବିଷମକଟକ ଗାଁର, ବିଷମକଟକ ସହରର କେତେ ଜାଗାରେ ଏମିତି ୱାଲ୍ ପେଣ୍ଟିଂ କରିସାରିଛନ୍ତି?
ଆଜ୍ଞା ଦେଖନ୍ତୁ, 3 ଦିନ ହେଲାଣି ଲାଗିଛି। ମୁଁ ଚାହୁଁଛି ଯେ ପ୍ରତି ଗଳି କନ୍ଦିରେ ଲୋକମାନେ ଯେଉଁଭଳି ଭାବରେ ସଚେତନତା ହେବେ, ମୁଁ ଏଇ ଦେଶର ନାଗରିକ, ସେମାନଙ୍କର ସୁରକ୍ଷା ମୋର ଦାୟିତ୍ୱ ବୋଲି ମୁଁ ସେମାନଙ୍କ ସଚେତନତା ପାଇଁ ବୋଲିକି ମୁଁ ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ୱାଲ୍ ପେଣ୍ଟିଂ କରୁଛି ସାର୍।
ଦେଖନ୍ତୁ, ବର୍ତ୍ତମାନ ସେ ପ୍ରତ୍ୟେକ ସାହି, ପ୍ରତ୍ୟେକ ଗଳିରେ ଗୋଟେ ଗୋଟେ ୱାଲ୍ ପେଣ୍ଟିଂ କରୁଛନ୍ତି, ଯାହାକି ନିଜର କର୍ତ୍ତବ୍ୟ କରୁଛନ୍ତି। ଜଣେ ନାଗରିକ ହିସାବରେ ସେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି। ତେବେ ଏଇ ଯେଉଁ ୱାଲ୍ ପେଣ୍ଟିଂ କରୁଛନ୍ତି, ଏଥିପାଇଁ କୌଣସି ଆର୍ଥିକ ସହାୟତା ମିଳିଛି ନା କ'ଣ? ବର୍ତ୍ତମାନ ଏଇ ଯେଉଁ ୱାଲ୍ ପେଣ୍ଟିଂ କରୁଛନ୍ତି, ଆପଣ କ'ଣ କେଉଁ ହିସାବରେ କରୁଛନ୍ତି ଆଉ ଆର୍ଥିକ ସହାୟତା କ'ଣ ପାଇଛନ୍ତି କାହାଠୁ?
ନାଇଁ ସାର୍, ମୋର ଆର୍ଥିକ ସହାୟତା କାହାରି ବି ଦରକାର ନାହିଁ। ମୁଁ ଏଇ ଦେଶର ନାଗରିକ, ମୋର ଗୋଟେ ବି କର୍ତ୍ତବ୍ୟ ରହୁଛି, ଆଉ ଯାହାଦ୍ୱାରା କି ମୁଁ କିଛିଟା ନିଜ ଅର୍ଥରୁ ଖର୍ଚ୍ଚ କରି ଏସବୁ ରଙ୍ଗ କିଣି ନିଜର ଅଞ୍ଚଳର କିଛି ବିକାଶ କରିବାର ଚିନ୍ତାଧାରା ରହିଛି।
ଦେଖନ୍ତୁ, ବର୍ତ୍ତମାନ ସେ ନିଜର ଅର୍ଥରୁ ଏହା କରୁଛନ୍ତି। ଯେଉଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ୱାଲ୍ ପେଣ୍ଟିଂ କରୁଛନ୍ତି, ଏଭଳି ଆମର ଆପଣଙ୍କର ଯେଉଁ ଓଡ଼ିଶା ସାରା, ଭାରତ ସାରା ଏମିତି ଅନେକ କଳାକାର ରହିଛନ୍ତି, ସେ କଳାକାରମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୁଁ ପ୍ରତ୍ୟେକ ଦେଶ, ଭାରତ ଦେଶର ପ୍ରତ୍ୟେକ କଳାକାର ତଥା ଓଡ଼ିଶାର କଳାକାର ଭାଇମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଯାହା ବି ହେଉ ଆମେ ବଞ୍ଚୁଛୁ, ରାଜ୍ୟ ସରକାର ଅନୁଦାନ ଦେଇଛନ୍ତି, କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି, ତାହା ପ୍ରତି ଆମେ ଗୁରୁତ୍ୱ ଦେବା ନାହିଁ, ଆମ ସହ ପରିଶ୍ରମ କିଛି ଦେବା। ଯେହେତୁ ଆମେ ମୂଲି ମଜୁରିଆ ଲେବର କାଟେଗୋରୀରେ ଲୋକ, ମୁଁ କଳାକାର ଭାଇମାନଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ନିଜ ଅଞ୍ଚଳର କିଛି ବିକାଶ କରିବା ପାଇଁ, ଜନସଚେତନତା କରିବା ପାଇଁ କିଛି ୱାଲ୍ ପେଣ୍ଟିଂ କରନ୍ତୁ, ଯାହା ମାଧ୍ୟମରେ କିଛି ଲୋକ ଉପକୃତ ହେବେ ଆଉ ଜନସଚେତନତା ହେବେ।
ହଁ, ଦେଖନ୍ତୁ, ଗୋଟେ ଉଚିତ ବାର୍ତ୍ତା ଦେଇଛନ୍ତି ଯେ ତାଙ୍କର କଳାକାର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ଆଗେ ଆସନ୍ତୁ ଆଉ ସରକାରଙ୍କର ଅନୁଦାନକୁ ଅପେକ୍ଷା ନ କରି ନିଜର ପାରିଶ୍ରମିକ ଭାବରେ ଯେଉଁ ୱାଲ୍ ପେଣ୍ଟିଂ ଗୁଡ଼ା କରି ଲୋକଙ୍କୁ ସଚେତନ କରାଯାଉ, ଯାହାଦ୍ୱାରା କି ଆମେ ଆଗାମୀ ଦିନରେ, ବର୍ତ୍ତମାନ ସୁଦ୍ଧା ଯେଉଁ ଯୁଦ୍ଧ ଲାଗି ରହିଛି କରୋନା ବିପକ୍ଷରେ, ସେ ଆଗାମୀ ଦିନରେ ଯେମିତି ଆମେ ଯୁଦ୍ଧ ବିଜୟୀ ହେବା ଆଉ ସମସ୍ତେ ସଚେତନ ହେବା ଆଉ ହାତ ଧୋଇବା, ଘରେ ରହିବା। ବିଷମ କଟକରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।